ବ୍ରହ୍ମପୁର ବିଶ୍ୱବିଦ୍ୟାଳୟ ଓଡ଼ିଆ ବିଭାଗପୁରାତନ ଛାତ୍ର ସଂଗୋଷ୍ଠୀର ବାର୍ଷିକ ଅଧିବେଶନ। ବ୍ରହ୍ମପୁର ବିଶ୍ୱବିଦ୍ୟାଳୟ ସ୍ନାତକୋତ୍ତର ଓଡ଼ିଆ ବିଭାଗପୁରାତନ ଛାତ୍ର ସଂଗୋଷ୍ଠୀର ବାର୍ଷିକ ଅଧିବେଶନ ଆଜି ଐତିହାସିକ ସ୍ମୃତିପୀଠ ଉତ୍କଳ ଆଶ୍ରମ ଜାତୀୟ ଭବନ ପରିସରରେ ଅନୁଷ୍ଠିତ ହୋଇଯାଇଛି। ପ୍ରାରମ୍ଭରେ ଏକ ଭାବପୂର୍ଣ୍ଣ ବର୍ଣ୍ଣାଢ୍ୟ ବାତାବରଣ ତଥା ବୈଦିକ ମନ୍ତ୍ରୋଚ୍ଚାରଣ ମଧ୍ୟରେ ରାଷ୍ଟ୍ରଦେବତା ଶ୍ରୀଜଗନ୍ନାଥଙ୍କ ବିଗ୍ରହ ସମ୍ମୁଖରେ ପ୍ରଦୀପ ପ୍ରଜ୍ୱଳନ ଓ ପୁଷ୍ପାର୍ଘ୍ୟ ଅର୍ପଣ ପୂର୍ବକ ଅଧିବେଶନର ଶୁଭାରମ୍ଭ କରାଯାଇଥିଲା। ଓଡ଼ିଆ ବିଭାଗ ପୁରାତନ ବିଦ୍ୟାର୍ଥୀ ଓ ବିଦ୍ୟାର୍ଥିନୀଗଣ ସମବେତ କଣ୍ଠରେ ଓଡ଼ିଶାର ଜାତୀୟ ସଙ୍ଗୀତ ବନ୍ଦେ ଉତ୍କଳ ଜନନୀ ଗାନ କରିଥିଲେ। ସଂଗୋଷ୍ଠୀର ସଭାପତି ଡକ୍ଟର ସିଦ୍ଧାର୍ଥ ଶଙ୍କର ପାଢ଼ୀ ଏହି ଅଧିବେଶନରେ ପୌରୋହିତ୍ୟ କରିବା ସହ ବ୍ରହ୍ମପୁର ବିଶ୍ୱବିଦ୍ୟାଳୟ ଓଡ଼ିଆ ବିଭାଗର ଗୌରବୋଜ୍ଜ୍ୱଳ ଅତୀତ ଓ ବର୍ତ୍ତମାନ ନୈରାଶ୍ୟଜନକ ସ୍ଥିତି ସମ୍ପର୍କରେ ବର୍ଣ୍ଣନା କରିଥିଲେ। ସଂଗୋଷ୍ଠୀର ସମ୍ପାଦକ ଡକ୍ଟର ବନମାଳୀ ପାଣିଗ୍ରାହୀ ସ୍ୱାଗତ ଭାଷଣ ପ୍ରଦାନ ସହ ସମ୍ପାଦକୀୟ ବିବରଣୀ ପାଠ କରିଥିଲେ। କାର୍ଯ୍ୟକାରିଣୀ ସଦସ୍ୟ ଡକ୍ଟର କୁଳମଣି ଓଝା ଦିବସବ୍ୟାପୀ ଏହି ଅଧିବେଶନର ସଞ୍ଚାଳନା ଓ ସଂଯୋଜନା କରିଥିଲେ। ଉଦ୍ଘାଟନୀ ପର୍ବରେ ସ୍ମୃତିରେ ସ୍ମୃତିରେ ମୋ ଗୁରୁ ଓ ଗୌରବ ଶିରୋନାମାରେ ପ୍ରକାଶିତ ସ୍ମୃତି ପୁସ୍ତକର ଭବ୍ୟ ପାଠକାର୍ପଣ କରାଯାଇଥିଲା। ସେହିପରି ଡକ୍ଟର ଲମ୍ବୋଦର ପାଣିଗ୍ରାହୀଙ୍କ ଦ୍ୱାରା ଲିଖିତ ଆଲୋଚନା ଗ୍ରନ୍ଥ ଭଞ୍ଜୀୟ କାବ୍ୟ ପରମ୍ପରା ରାଜକବି ତ୍ରିବିକ୍ରମ ଭଞ୍ଜର ଲୋକାର୍ପଣ କରାଯାଇଥିଲା। ଉଦ୍ଘାଟନୀ ଉତ୍ସବରେ ଡକ୍ଟର ଲମ୍ବୋଦର ପାଣିଗ୍ରାହୀ ମୁଖ୍ୟ ଅତିଥି ରୂପେ ଅଧିବେଶନର ଶୁଭାରମ୍ଭ କରିଥିଲେ। ସମ୍ମାନିତ ଅତିଥି ଭାବେ ଡକ୍ଟର ହରେକୃଷ୍ଣ ନାୟକ, ଡକ୍ଟର ରାଧାଗୋବିନ୍ଦ ପାଢ଼ୀ ଓ ଡକ୍ଟର ଧରଣୀଧର ପଣ୍ଡା ଭଞ୍ଜବିହାର ଓଡ଼ିଆ ବିଭାଗ ସ୍ମୃତିଚାରଣ କରିଥିଲେ। ଡକ୍ଟର ହୃଷିକେଶ ପଣ୍ଡା ସ୍ୱାଗତ ଭାଷଣ ଓ ଅତିଥିଙ୍କ ପରିଚୟ ପ୍ରଦାନ କରିଥିଲେ। ସଂକଳିତ ସ୍ମୃତିଗ୍ରନ୍ଥ ସମ୍ପର୍କରେ ଡକ୍ଟର ଅଶୋକ କୁମାର ପଣ୍ଡା ଓ ଡକ୍ଟର ସଞ୍ଜୟ କୁମାର ପଣ୍ଡା ଆଲୋକପାତ କରିଥିଲେ। ଉଦ୍ଘାଟନୀ ପର୍ବ ଶେଷରେ ଯୁଗ୍ମ ସମ୍ପାଦକ ଡକ୍ଟର ପ୍ରକାଶ ଚନ୍ଦ୍ର ପାଣିଗ୍ରାହୀ ଧନ୍ୟବାଦ ଅର୍ପଣ କରିଥିଲେ। ଦ୍ୱିତୀୟ ଅଧିବେଶନରେ ସଂଗୋଷ୍ଠୀର ସଭାପତି ଡକ୍ଟର ସିଦ୍ଧାର୍ଥ ଶଙ୍କର ପାଢ଼ୀ ସଭାପତିତ୍ୱ କରିଥିଲେ। ସମ୍ପାଦକ ଡକ୍ଟର ବନମାଳୀ ପାଣିଗ୍ରାହୀ ଓ ଯୁଗ୍ମ ସମ୍ପାଦକ ଡକ୍ଟର ପ୍ରକାଶ ଚନ୍ଦ୍ର ପାଣିଗ୍ରାହୀ ମଞ୍ଚାସୀନ ଥିଲେ। ଏହି ଉତ୍ସବରେ ବ୍ରହ୍ମପୁର ବିଶ୍ୱବିଦ୍ୟାଳୟ ଓଡ଼ିଆ ବିଭାଗର ପାଠ ପଢ଼ି ଅଧ୍ୟାପକ ତଥା ଅଧ୍ୟକ୍ଷ ପଦ ଅଳଙ୍କୃତ କରିଥିବା ଡକ୍ଟର ଅଜୟ କୁମାର ତ୍ରିପାଠୀ, ଡକ୍ଟର ପ୍ରସନ୍ନ କୁମାର ବିଷୋୟୀ, ଡକ୍ଟର ସୁମିତ୍ରା ମିଶ୍ର, ଡକ୍ଟର ହୃଷିକେଶ ପଣ୍ଡା ଏବଂ ଅଧ୍ୟାପନାରୁ ଅବସର ନେଇସାରିଥିବା ଡକ୍ଟର ସୀମାଞ୍ଚଳ ସାହୁ, ପ୍ରାଧ୍ୟାପକ ଲକ୍ଷ୍ମୀନାରାୟଣ ପଣ୍ଡା, ଡକ୍ଟର ଧରଣୀଧର ପଣ୍ଡା, ଡକ୍ଟର ଗୋଦାବରୀ ଜେନାଙ୍କ ସମେତ 20 ଜଣ ଅଧ୍ୟାପକ ଅଧ୍ୟାପିକାଙ୍କୁ ପ୍ରଶସ୍ତିପତ୍ର ଓ ଉପାୟନ ପ୍ରଦାନ ପୂର୍ବକ ସମ୍ବର୍ଦ୍ଧିତ କରାଯାଇଥିଲା। ପୁରାତନ ଛାତ୍ରଛାତ୍ରୀଙ୍କ ମଧ୍ୟରୁ doctor Prasanna Kumar Bishoyi, Laxminarayan Panda, doctor Sumita Mishra, doctor Hrishikesh Panda, doctor Ashok Kumar Panda, doctor Sanjay Kumar Panda, doctor Santosh Kumar Panigrahi, କବି ପ୍ରହ୍ଲାଦ ବେହେରା, ସରକାରୀ ଅଧିବକ୍ତା ରଞ୍ଜିତ କୁମାର ମିଶ୍ର, ଡକ୍ଟର ଲକ୍ଷ୍ମୀନାରାୟଣ ଦାସ, ଡକ୍ଟର ନର୍ମଦା ଷଡ଼ଙ୍ଗୀ, ଅନିଲ କୁମାର ହୋତା, ଟି ପାଣ୍ଡବ ରେଡ୍ଡି, ଅଧ୍ୟାପକ ସୁନୀଲ କୁମାର ମୁନି, ଅଧ୍ୟାପକ ତ୍ରିଲୋଚନ ଦାସ, ଅଧ୍ୟାପିକା ସ୍ୱର୍ଣ୍ଣଲତା ପଟ୍ଟନାୟକ, ଗୀତାଞ୍ଜଳି ମହାନ୍ତି, ଶୁଭ୍ରାଂଶୁ ଶେଖର ରଣସିଂହ ପ୍ରମୁଖ ଭଞ୍ଜବିହାର ସ୍ମୃତିଚାରଣ କରିଥିଲେ। ଶେଷରେ ଅନ୍ୟତମ ଯୁଗ୍ମ ସମ୍ପାଦକ ଡକ୍ଟର ଲକ୍ଷ୍ମୀନାରାୟଣ ଦାସ ଧନ୍ୟବାଦ ଅର୍ପଣ କରିଥିଲେ। ବ୍ରହ୍ମପୁରରୁ
ମୁଁ ଡକ୍ଟର ବନମାଳୀ ପାଣିଗ୍ରାହୀ, ଅବସରପ୍ରାପ୍ତ ଅଧ୍ୟକ୍ଷ, ରାମନାରାୟଣ ମହାବିଦ୍ୟାଳୟ, ଡୁରା। ଆଜି ପୁରାତନ ଭଞ୍ଜବିହାରରେ ଯେଉଁ ଛାତ୍ରଛାତ୍ରୀମାନେ ଅଧ୍ୟୟନ କରୁଥିଲେ, ସେଇ ପୁରାତନ ଛାତ୍ରଛାତ୍ରୀମାନଙ୍କୁ ନେଇ ଆମେ ଓଡ଼ିଆ ପୁରାତନ ଛାତ୍ର ସଂଗଠନ ଗଢ଼ିଛୁ। ଆଉ ଏହା ବିଧିବଦ୍ଧ ଭାବରେ 3-4 ବର୍ଷ ହେଲା ଚାଲିଛି। ଆଜି ତା'ର ତୃତୀୟ ବାର୍ଷିକ ଅଧିବେଶନ ଆଉ ସମ୍ମିଳନୀ କକ୍ଷ, ଐତିହାସିକ ସମ୍ମିଳନୀ କକ୍ଷ ଉତ୍କଳ ଆଶ୍ରମଠାରେ ଏହା ଆୟୋଜନ ହୋଇଛି। ଦୂର ଦୂରାନ୍ତରୁ ପ୍ରତିନିଧିମାନେ ସହଯୋଗ କରିଛନ୍ତି। ପୁସ୍ତକ ମଧ୍ୟ ଆଜି ଲୋକାର୍ପିତ ହୋଇଛି, ସ୍ମୃତିରେ ସ୍ମୃତିରେ ମୋ ଗୁରୁ ମୋ ଗୌରବ। ମୁଖ୍ୟ ପ୍ରସଙ୍ଗ ହେଲା ପରସ୍ପର ଛାତ୍ରଛାତ୍ରୀମାନେ ଯେଉଁମାନେ ଅଧ୍ୟୟନ କରୁଥିଲେ ସେମାନଙ୍କ ଭିତରେ ଭ୍ରାତୃଭାବର ବନ୍ଧନ, ମୈତ୍ରୀ ଭାବର ବନ୍ଧନ ସୃଷ୍ଟି କରିବା, ପରସ୍ପରକୁ ଜାଣିବା ଏବଂ ଯେହେତୁ ଆମେ ଓଡ଼ିଆ ଭାଷା ସାହିତ୍ୟର ଛାତ୍ରଛାତ୍ରୀ, ତେଣୁ ଆମେ ଓଡ଼ିଆ ଭାଷା ସାହିତ୍ୟର ସମୃଦ୍ଧି କଳ୍ପେ ବିଭିନ୍ନ ପ୍ରକାର ସାହିତ୍ୟ ସୃଷ୍ଟି କରିବା, ଲେଖିବା ଏବଂ ପରସ୍ପର ମଧ୍ୟରେ ସାହିତ୍ୟ ଭାଷା ସାହିତ୍ୟକୁ ସମୃଦ୍ଧି କରିବାରେ ଆମେ ଯେମିତି ଭବିଷ୍ୟତରେ ସଂକଳ୍ପବଦ୍ଧ ହୋଇପାରିବୁ, ଏକତ୍ରିତ ହୋଇପାରିବୁ, ତା ପାଇଁ ଏହାର ପ୍ରସ୍ତୁତି।
ସ୍ପେଶାଲ ମେସେଜ କ'ଣ ଅଛି?
ସ୍ପେଶାଲ ମେସେଜ ହେଲା, ଆଜିକାଲି ଯେଉଁ ଶିକ୍ଷା ବିଭାଗରେ ଅନେକ ଅଧ୍ୟାପକ ପଦବୀ ଖାଲି, ପ୍ରଫେସର ପଦବୀ ଖାଲି। ସରକାର ସେଗୁଡ଼ିକ ତୁରନ୍ତ ପୂରଣ କଲେ ଯେଉଁମାନେ ଭାଷା ସାହିତ୍ୟ କ୍ଷେତ୍ରରେ ଅଧ୍ୟୟନ କରୁଛନ୍ତି ଛାତ୍ରଛାତ୍ରୀମାନଙ୍କର ବିକାଶ ହୋଇପାରିବ, ସେମାନେ ଠିକ୍ ଶିକ୍ଷା ଲାଭ କରିପାରିବେ। ଧନ୍ୟବାଦ।
ସମାପନ କରିପାରିବା ନାହିଁ। ସେଇ ଉଦ୍ଦେଶ୍ୟକୁ ନେଇକି ଏବଂ ତା ସହିତ ଆମମାନଙ୍କର କ'ଣ ଭବିଷ୍ୟତ କର୍ମପନ୍ଥା, ଆମ ବିଭାଗରେ କ'ଣ କ'ଣ ସମସ୍ୟା, ଯଦି ଆମେ ବିଭାଗରୁ ବାହାରିଗଲାଣି, ବାହାରି ଆସିଲାଣି, କିନ୍ତୁ ଯେଉଁ ନୂତନ ପିଢ଼ି ଆମର ସୃଷ୍ଟି ହେଉଛନ୍ତି, ସେମାନଙ୍କ ପାଇଁ ଆମର କ'ଣ କ'ଣ ସହାନୁଭୂତି ରହିବ, ସମଭାଗିତା ରହିବ, ତାହା ବି ଏକ ଆମ ପାଇଁ ନିହାତି ଦରକାର। ସେଇ ଶିକ୍ଷା ଲାଭଟି କେମିତି ଆମେ ଆମର ପରବର୍ତ୍ତୀ ପିଢ଼ିକୁ ହସ୍ତାନ୍ତରିତ କରିବା, ତାହା ହିଁ ଆମର ଗୋଟେ ମୂଳ କାର୍ଯ୍ୟକ୍ରମ ହେଉଛି। ମନେ ଅଛି, ମାନେ ଏବେ ଜୀବନର ବାର୍ଦ୍ଧକ୍ୟ ଯେଉଁ ଦୀର୍ଘ ଯାତ୍ରା ଆମର ଯେଉଁ ସରି ଆସିଲାଣି, ଭଞ୍ଜବିହାର ସେମିତି ତାର ସବୁ କାର୍ଯ୍ୟକ୍ରମ ବହୁ ଭାବରେ ପରିବର୍ତ୍ତନ, ବହୁ ଭାବରେ ଆଜିକାଲି ଆମେ ବୃତ୍ତିଭୋଗୀ ହେଇଯାଇଛୁ, ଯାହାଫଳରେ ଆମେ ସମସ୍ତଙ୍କୁ ଦୂରେଇ ଯାଉ। ମୁଁ ବି ଅଳ୍ପ ଦିନ ପର୍ଯ୍ୟନ୍ତ ଏବେ ଜାନୁଆରୀ ମାସରେ।